କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ବିକାଶ ସାର୍ଙ୍କ ପାଇଁ ବହୁତ ସୁନ୍ଦର, ଯୋଉଟାକି ଆମର ଅନୁଷ୍ଠାନ ତରଫରୁ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ତାଙ୍କୁ ଅର୍ପଣ କରାଯାଉଛି ନିଶାଗଡ଼ିଆ ଗଡ଼ା ସେଇ ଗଣେଶ ପୂଜା କମିଟି ଆନୁକୂଲ୍ୟରେ।
ସର୍ବପ୍ରଥମେ ନିଶାଗଡ଼ିଆ କମିଟି ଆଉ ଏଠାକାର ଲୋକମାନେ ଆଉ ଏଠାରେ ଯେତେ ବି ଆସିଛନ୍ତି କଳାକାର, ସମସ୍ତଙ୍କୁ ନମସ୍କାର, ଜୁହାର ଗେ।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏକ ଜର୍ଣ୍ଣି ଦେଖେଇବା ବାଙ୍ଗରିପୋଷି ଟୁ କେଉଁଝର। ତ ତା ପୂର୍ବରୁ କିନ୍ତୁ ଦେଖନ୍ତୁ, ମୁଁ ବର୍ଷା ଛତା ତଳେ ରହିଛି, କାରଣ ବର୍ଷା ପଡ଼ୁଛି ଆଉ ସକାଳୁ ସକାଳୁ ପାଗ ପୁରା ଖରାପ କରିଦେଇଛି। ଯେଉଁ ଯିବାର ମନ ଥିଲା ସେଇଟା ଆଉ ନାହିଁ, ଦେଖିପାରୁଥିବେ। ଟିକେ ଅଳସୁଆ କରିଦେଲା, କିନ୍ତୁ ଟିକେ ଖରା ଦେଇଥିଲେ ବହୁତ ସୁନ୍ଦର ଭାବରେ ଯାଇଥାନ୍ତେ। କିନ୍ତୁ ଷ୍ଟ୍ରଗଲ୍ ଅଛି, କାରଣ ମୁଁ ପ୍ରଥମ ଥର ପାଇଁ କେଉଁଝର ଯାଉଛି ଆଉ କୌଣସି ରାସ୍ତାଘାଟ କିଛି ଜାଣିନି, ତ ଆପଣମାନଙ୍କ ପାଇଁ ଯାଉଛି। ତ ଚାଲ ଦେଖିବା ଆଜିର ଜର୍ଣ୍ଣି, ଆଜିର ଷ୍ଟ୍ରଗଲ୍ କ'ଣ କେମିତି ହେଉଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ରେଡ଼ି ହେଇଯାଇଛେ ଆଉ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ତ ଦେଖିପାରୁଥିବେ ମୋ ପାଖରେ ବ୍ୟାଗ୍, ବର୍ଷା ଝିପି ଝିପି ଚାଲିଛି। ତ ବର୍ଷା ପାଗରେ ହେଲେ ବି ଆମେ ଯାହାକୁ କଥା ଦେଇଦେଇଛେ ତାକୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ତ ଚାଲ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ଗାଡ଼ିରେ ବସିଛେ ଆଉ ଏ ମୋ ସାଙ୍ଗ ଭାଇ ଗୌତମ। ତ ହଠାତ୍ ନି ଆମେ ବାଙ୍ଗରିପୋଷି ବସଷ୍ଟାଣ୍ଡରେ ଦେଖା ହେଲା ଆଉ ଏବେ ଯାଉଛେ ଆମର ଗାଡ଼ିରେ। ଏଠୁ ଆକ୍ଚୁଆଲି ବିଷୟ ଯିବି, ବିଷୟରୁ ପୁଣି କରଞ୍ଜିଆ ଆଡ଼େ ଯିବା, ମୁଭମେଣ୍ଟ କରିବା। ଆଉ ଗାଡ଼ିରେ ଦେଖିପାରୁଥିବେ ଏମିତି ଭିଡ଼ ରହିଛି ଟିକେ। ଆଉ ଆକ୍ଚୁଆଲି ଆଗକୁ ଘାଟି ଜାମ୍ ଭଳିଆ କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ତ ଚାଲ ଦେଖିବା, ଯଦି ଘାଟି ଜାମ୍ ହେଲା 5-10 ଘଣ୍ଟା ଏଇଠି ପଳେଇବ। ତ ଚାଲ ଦେଖିବା ଆଗକୁ କିଏ ହେଉଛି। ଭାଇ ମାଧ୍ୟ ଦେଖ ଭାଇ, ଘାଟି ଜାମ୍ ହେଇଯାଇଛି ଏବେ ଆଉ ପ୍ରାକୃତିକ ପରିବେଶ ଏଇଭଳିଆ ରହିଛି। ଆଉ ଯେହେତୁ ସଫା ଚାଲିଛି ଏଠି ଜାମ୍ ଦେଖିବା ତ, କିନ୍ତୁ ପାହାଡ଼ ଏବେ ଦୃଶ୍ୟ ଦେଖନ୍ତୁ ପୁରା ଲଗା ଲଗି। ଏଇ ଗାଡ଼ିଟା ପାଲଟି ଯାଇଛି। ପଳେଇବ।
ଠିକ୍ ଅଛି, ପହଞ୍ଚିକି ଫୋନ୍ କର। ବାଇ ବାଇ।
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ମୁଁ ଫାଇନାଲି ତୁରୁବଙ୍ଗା, ଯେଉଁଟାକି ଆମର କେଉଁଝର ବର୍ଡ଼ର ପାଖାପାଖି ଲାଗିଛି। ଆଉ ତୁରୁବଙ୍ଗା ଜାଣିପାରୁଥିବେ, ମୁଁ ଭଲସେ ଇନଫର୍ମେସନ୍ ଜାଣିନି ଆଉ ସେ ଚକରେ ଓହ୍ଲାଇ ସାରିଲି। ଆଉ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ରହିଛି ତାର ପରିବେଶ। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ମୁଁ ଟିକେ ୱେଟ୍ କରିଛି ଆଉ ଏଠି ଯେଉଁ ଆମର ସାଙ୍ଗ ଅଛନ୍ତି ସେ ଆସୁଛନ୍ତି ନେବା ପାଇଁ। ତ ତାଙ୍କ ଘର ଏଇଠୁ ପୁଣି ବହୁତ ଦୂର ଗାଁ ପଟେ। ତ ତୁରୁବଙ୍ଗାଟା ବସଷ୍ଟାଣ୍ଡରେ ଓହ୍ଲେଇଛି। ଆଉ ତ ଚାଲନ୍ତୁ ଏବେ ଜର୍ଣ୍ଣି, ଗୋଟେ ନୂଆ ଜର୍ଣ୍ଣି। ଯେ ମୁଁ ଏଠି ବସିଥିଲି, ସେଥିରେ ଗୋଟେ ଜଣେ ଏମିତି ମଉସା ଲୋକ ଆସିଲେ ଆଉ ପଚାରିଲେ କି ମୋବାଇଲ ଅଛି? ତ ମୁଁ କହିଲି ହଁ। ତ ସେ କହିଲେ କି ମୁଁ ଟିକେ ଘରକୁ ଫୋନ୍ ମାରିବି ଆଉ ଘରେ ଘର ଲୋକ ଆସିବେ ଆଉ ଏଇଠି ଯିବି। କଲ୍ କର।
ହଁ।
82 60
60 3।
ଉଠେଇଲେ।
ହ୍ୟାଲୋ, ଟିକେ ବାଇକ୍ ଧରିକି ଆସିବୁ ନା? ହଁ, ଏ ଟୁରୁଙ୍ଗା, ଟୁରୁଙ୍ଗାରେ ଅଛି। ହେଁ, ହଉ, ଖାଇସାରିକି ଆସ।
କେଠି ଯିବ କି?
ଏଇଠି ପୁରନ୍ଦରପୁର।
ଭାଇ ଭାଇ।
ବସ୍ ଯାଉଛି ଆମର ଆଡ଼େ।
ସେଇଗା ଲାଇନ୍।
ବସ୍ ଯିବା ନା କି?
ନାଇଁ, ବାଇକ୍ ନେଇକି ଆସିବୁ ନା, ବୋଲେ କାଳେ ଏତେ ଦୂରରୁ ଆସିଥିବେ।
କାରଣ
ଭିଡ଼ ଥିବ ବସ୍ ଗୁଡ଼ାକ।
ଭିଡ଼ ନାହିଁ, ବସି ବସି ବୋରିଂ।
ବୋରିଂ।
ଆରେ ଘାଟିଟା ବଡ଼ ପ୍ରୋବ୍ଲେମ୍ କଲା। ମୁଁ ନା ଏଇନା ହିଁ ଭିଡ଼ିଓ ବନେଇଥାନ୍ତି ବୋଲି। ଯାହା ବି ହଉ, ଆମର ବନ୍ଧୁ ଆସିଯାଇଛନ୍ତି, ଆମର ସାଙ୍ଗ ଆସିଯାଇଛନ୍ତି। ତାଙ୍କ ଘର ପୁଣି ଏଠୁ ବହୁତ ଦୂର ଅଛି, ସେ ତାପରେ ବି ଆସିଛନ୍ତି, ବାଇକ୍ରେ ଆସିଛନ୍ତି। ଆଉ କିଏ ତିନି ଜଣ ଯିବା?
ହଁ।
ତ ଚାଲ।
ଖାଇ
ମୁଁ ଆଉ ଖାଇବା ସମୟ ପାଇନି, ଭାଇ ନେଇତେ ଆସିଛନ୍ତି। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ହାଟ ବୁଲିକି ଏବେ ଆସିଛେ ଘରକୁ ଯିବା ବୋଲି। ଆଉ ଗୋଟେ ଜାଗାକୁ ଆସିଛେ, ଟିକେ ଚା ଫା ପିଇକି ଯିବା। ଆଉ ତ ନୂଆ ନୂଆ ଜାଗା, ନୂଆ ଏକ୍ସପିରିଏନ୍ସ, ନୂଆ ଷ୍ଟ୍ରଗଲ୍, ନୂଆ ସାଥୀ, ନୂଆ ସାଙ୍ଗ। ତ ଚାଲ ଏନ୍ଜୟ କରିବା ଆଉ।
ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ। ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାଇଁ ଏତେ। ଲୁଚି ଲୁଚି କି ଆଉ କେତେରେ ମୁଁ ଦେଖା କରୁଥିବି ତତେ। କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ। ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକି ମୋ ତୁ ତତେ ଭଲ ପାଏ ମୁଁ।
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି, ପହଞ୍ଚିନି ଏପର୍ଯ୍ୟନ୍ତ ପହଞ୍ଚିନି ଘରକୁ। ତ ରାସ୍ତା ଅଧରେ ଆମେ ଟିକେ ଛିଡ଼ା ହେଇଯାଇଛେ। ବହୁତ ଲମ୍ବା, ଯେଉଁଠି ଓହ୍ଲେଇଲେ ସେ ତାଠୁ ବହୁତ ଆହୁରି ଦୂରରେ ଅଛି, ଭିତରେ ଅଛି। ତ ବାଇପାସ୍ ରାସ୍ତା ବି ଅଛି, କିନ୍ତୁ ଆମକୁ ପୁରା ବୁଲି ବୁଲି ଆସୁଛେ। ଆଉ ଏଠି ଦେଖିପାରୁଥିବ ପଛପଟେ ଗୋଟେ ବାବାଙ୍କର, ଶିବ ବାବା। ଶିବ ବାବା ତ ସବୁଠି, ଆଉ ଜଙ୍ଗଲ ପାହାଡ଼ ପର୍ବତ ଯେଠି ଦେଖିବେ ଶିବ ବାବା। ତ ଏଠି ବି ବିରାଜମାନ। ଆଉ ଏଠି ପରିବେଶ ସେଇଭଳିଆ ରହିଛି। ଆଉ ସେପଟେ ଭାଇମାନେ, ଭଲ ପରିବେଶ, ଭଲ ଜଙ୍ଗଲ। ଆଉ ସେପଟେ ଗୋଟେ ଅଛି, ବଢ଼ିଆ ଝରୁଛି। ଆଉ ଭାଇ ସହିତ ପରିଚୟ ହେଲା। ଭାଇ ଇଣ୍ଟରେଷ୍ଟିଂ ଭାଇ ଲାଗୁଛନ୍ତି। ଭାଇ, ତୁମ ନାଁଟା କହିଦିଅ ଟିକେ, ପରିଚୟ ଦେଇଦିଅ ମୋର ବନ୍ଧୁଆକୁ।
ହିତେଶ।
ହିତେଶ ନା ପୁରାଟା?
ହିତେଶ କୁମାର ନାୟକ।
ହିତେଶ କୁମାର ନାୟକ। ଆଉ ଇଏ ତ ଆମର ରହିଛନ୍ତି ଆଉ ସାଙ୍ଗ, ତାଙ୍କ ଘରକୁ ଆସିଛେ। ଦେଖାଯାଉ, ଆମ ଘରକୁ ଯାଇଥିଲେ, ଏବେ
ଆସିଛି ପୁଣି ଆଉଥରେ ତାଙ୍କୁ ଇନଭାଇଟ୍।
ଏବେ ମୁଁ ଆସିଛି ଆଉ ଥରେ ହଁ, ଏଥର ଏଇ ଭାଇ ବି ଯିବେ ଏଥର, ହେଲା?
ଘରକୁ ଆଉ। ହଁ।
ନେକ୍ସଟ ଟାଇମ୍ ଭାଇ ଯିବେ। ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଭାଇ ଅଛନ୍।
ହଁ।
ତ ଦେଖିପାରୁଥିବେ ହିତେଶ ଭାଇ ନା। ତ ଚାଲ, ଏଇଭଳିଆ କାହାଣୀ। ଆଉ ପହଞ୍ଚିନି, ଆଉ ପହଞ୍ଚି ସାରିଲା ପରେ କ'ଣ କହିବ ସାଙ୍ଗ, କହୁନ?
ପହଞ୍ଚି ସାରିଲା ପରେ ଆଜି ଆମର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଅଛି। ତ ଆସିଛନ୍ତି ଆମର ଜିଗିରି ଦୋସ୍ତ।
ଜିଗରି ଦୋସ୍ତ ନାହିଁ, ମାନେ ଆମର ବର୍ଷରେ ଥରେ କାନ୍ତର କଥା ହୁଏ।
ହଁ।
ସେଇଟା ଜିଗରି ଦୋସ୍ତ।
ହଁ, ଜିଗିରି ଦୋସ୍ତ ନା, ବର୍ଷରେ ଥରେ ହେଲେ ବି ଯୋଉ ଫ୍ରେଣ୍ଡର ବଣ୍ଡିଙ୍ଗଟା ଅଛି, ଆମର ବଣ୍ଡିଙ୍ଗଟା ପାୱାରଫୁଲ୍ ଅଛି। ସେଥିପାଇଁ କିଏ ଜଣେ ଖାଲି ଫୋନ୍ କରିଦେଲେ ବି ମାନେ ଯିବା।
ଆମର ରେଗୁଲାର ଆମର ଏମିତି ଫ୍ରେଣ୍ଡ ଜନ୍, ମାନେ ଆମେ ରେଗୁଲାର କଥା ହୁଏନି। ଏମିତି ବର୍ଷରେ ମାସରେ ଥରେ କାନ୍ତ, ଦୁଇଥର କାନ୍ତର, ବାସ୍ ଯାହା ସେତିକିରେ ଯାହା କଥାବାର୍ତ୍ତା। ତାପରେ ଧରାଯାଉ ଆଜି କଥା ହେବା, ଆଉ ମାସେ 2 ମାସ ପରେ ଆଉ ଥରେ। ଆଉ ହିତେଶ ଭାଇଙ୍କର ବାଇକ୍ ଏଠି ଅଛି। ତ ଏମିତି ତ ବହୁତ କଥା ହେବା, ତ ଚାଲ।
ତ ଏବେ ହେଇଯାଇଛି ଆମର ରାତି 7 ହେଇଯାଇଛି। ଆଉ ଯେଉଁ ପ୍ରୋଗ୍ରାମ୍ ହେବାର ଥିଲା ଟିକେ ଏଠି ଯେହେତୁ ଜଙ୍ଗଲ ପୁରାପୁରି ଲାଗିକି ଅଛି ଗାଁଟି, ଅତି ସୁନ୍ଦର ଗାଁ। ମୁଁ କାଲି ସକାଳେ ଦେଖେଇଦେବି ଆପଣଙ୍କୁ। ବହୁତ ସୁନ୍ଦର ଲାଗିଲା ଘର ପରିବେଶ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଏବେ ରାତି ହେଇଯାଇଛି ଯେହେତୁ ଜଙ୍ଗଲରେ ହାତୀ ଗୁଡ଼ା ବୁଲୁଛନ୍ତି, ତେଣୁ ତାଙ୍କ ପାଇଁ ଲାଇନ୍ କାଟିଯାଇଛି। ଆଉ ଏଇଟା ସମସ୍ତ ସବୁଆଡ଼େ ହୁଏ, କିନ୍ତୁ ଏଠି ଟିକେ ବେଶୀ। ଆଉ 6ଟା ବେଳକୁ ଲାଇନ୍ କାଟିଦେଲା। ଆଉ ଏବେ ପେଟେଇଛେ ଆମେ, କିଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିଲେ। ନେଟ୍ ବି ଭଲସେ ପାଉନି, କେତେବେଳେ ପାଉଛି କେତେବେଳେ ନାହିଁ। ତ ଗୋଟେ ରୁମ୍ରେ ଆମେ ଶୋଇଛେ।
ମୁଁ ଶୋଇଛି ଆଉ ସେ ସାଙ୍ଗ ତାଙ୍କ କାମ ପାଇଁ ଯାଇଛନ୍ତି। ଯେଉଁଟା ଆଜି ପ୍ରୋଗ୍ରାମ୍ ଯେଉଁଟା ହେବ, ସେଥିପାଇଁ ସେ ବୁଝାବୁଝି କରୁଛନ୍ତି। ତ ଯେହେତୁ ଲାଇଟ୍ ଟିକେ ବ୍ୟବସ୍ଥା ନାହିଁ, ଲାଇନ୍ ପଳେଇଛି, ତ ବ୍ୟବସ୍ଥା ହେଉଛି ଆଉ ଲେଟ୍ ହେବ ଟିକେ ବୋଧେ। ଆଉ ସେଥିପାଇଁ ଅଲଗା ସମୟରେ ଦେଖେଇ ପାରିଲିନି। ଆସିକି ଟିକେ ନୂଆ ପରିବେଶ, ଯେତେ ଚେଷ୍ଟା କଲେ ବି ଟିକେ ସେଇ କମ୍ଫର୍ଟ ଫିଲ୍ରୁ ବାହାରି ପାରୁନି, ଯେଉଁଟାକି ମତଲବ ସଡ଼ନଲି ଆସିକି ଲୋକ ବି ଗହଳିରେ ଯେଉଁ କହିବା କଥାଟା ଏପର୍ଯ୍ୟନ୍ତ ହେଇନି ୟୁଟ୍ୟୁବରେ, କେବେ କେଜାଣି ହେବ। ତ ଦେଖିବା, ଆରମ୍ଭ ହେଇଛି, ସାହସ ବଢ଼ିବା। ଆଉ ଯଦି ଏସବୁ ନ ସାହସ ଭାଙ୍ଗିବା, ତେବେ ଆଗକୁ ଦିନରେ ବହୁତ ଜିନିଷ ହେଲା, ବହୁତ ଭଲ ବି ଲାଗିଲା। ଶୁଭେଚ୍ଛା ସହିତ ଆରମ୍ଭ କରିକି ବହୁତ କିଛି ହେଲା, ତ ତାକୁ ମୁଁ କ୍ୟାମେରାରେ କଏଦ କରିପାରିଲିନି। ଆଉ ତ ଚାଲ, ଆଗକୁ ନିହାତି ଏସବୁ ହେବ। ଆଉ ତ let's enjoy. ଆଜିର ରାତି କେମିତି କରୁଛି ଦେଖିବା।